ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ରକ୍ଷଣାବେକ୍ଷଣରେ ଅଭାବ ପରିଲକ୍ଷିତ ଦେଖାଯାଉଛି। ମେଡିକାଲ ଗ୍ଲୋ ସାଇନ୍ ବୋର୍ଡ ନଷ୍ଟ ହୋଇଯାଇଛି, ତାହା ମରାମତି କରାଯାଇ ପାରୁନାହିଁ। ସରକାରଙ୍କ ବିଭିନ୍ନ ପ୍ରକାର ଯୋଜନା ଆଇଇସି ସ୍ଥାନ ପାଇପାରୁନାହିଁ। ଲକ୍ଷ ଲକ୍ଷ ଟଙ୍କା ଏଥିପାଇଁ ସରକାର ପୋଷ୍ଟର ମାଧ୍ୟମରେ ଲୋକମାନଙ୍କୁ ସଚେତନ କରିଥାନ୍ତି, କିନ୍ତୁ ମୋହନା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ତାହା ଦେଖିବାକୁ ମିଳୁନାହିଁ। ଚଳିତ ବର୍ଷ ପାଇଁ ରୋଗୀ କଲ୍ୟାଣ ସମିତି ବୈଠକ ମଧ୍ୟ ଅନୁଷ୍ଠିତ କରାଯାଏ ନାହିଁ କି ଏହି କମିଟିରେ ଥିବା ସଭ୍ୟମାନେ ମଧ୍ୟ ଏହି ବୈଠକ ପ୍ରତି ଧ୍ୟାନ ଦେଉନାହାନ୍ତି। ଡାକ୍ତର ନମିତା ପଣ୍ଡା ଏହି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଭାରପ୍ରାପ୍ତ ଅଧିକାରୀ ଅଛନ୍ତି। ରୋଗୀ କଲ୍ୟାଣ ସମିତି ବୈଠକ କିଭଳି ହୋଇପାରିବ, ଡାକ୍ତର ନମିତା ପଣ୍ଡା ଦୃଷ୍ଟି ଦେବା ଦରକାର। ଏହି ଫଣ୍ଡରୁ ରୋଗୀମାନଙ୍କ ପାଇଁ ଅର୍ଥ ସରକାର ପ୍ରଦାନ କରିଥାନ୍ତି ଏବଂ ରୋଗୀମାନଙ୍କ ନିମନ୍ତେ ଖର୍ଚ୍ଚ କରାଯାଇଥାଏ। ଏହି ଅଞ୍ଚଳର ରୋଗୀମାନେ ଏହି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଉପରେ ନିର୍ଭର କରିଥାନ୍ତି। ଏକ ଦୁଷ୍କର୍ମ ମାମଲାର ବିଚାରଣ ପାଇଁ ଆଜି ବ୍ରହ୍ମପୁର ଜିଲ୍ଲା କୋର୍ଟରେ ହାଜର ହୋଇଥିଲେ ସାନଖେମୁଣ୍ଡି ବିଧାୟକ ରମେଶ ଚନ୍ଦ୍ର ଜେନା। 8/4/2016 ମସିହାରେ ଟାଉନ ଥାନାରେ ଦାୟର ହୋଇଥିବା ଏକ ଦୁଷ୍କର୍ମ ମାମଲାର ବିଚାରଣ ପାଇଁ ତୃତୀୟ ଏଡିଜି କୋର୍ଟରେ ହାଜର ହୋଇଥିଲେ ଶ୍ରୀ ଜେନା। ଏହି ଅବସରରେ ଦୁଇ ଜଣ ସାକ୍ଷୀଙ୍କ ବୟାନ ରେକର୍ଡ କରାଯାଇଥିଲା। ସେହିପରି ଅନ୍ୟ ଦୁଇ ମାମଲା ପାଇଁ ମଧ୍ୟ ଜେନା ଆଜି କୋର୍ଟକୁ ଆସିଥିଲେ। ଦ୍ୱିତୀୟ ଥର ପାଇଁ ବିଧାୟକ ହେବା ପରେ ବ୍ରହ୍ମପୁର କୋର୍ଟକୁ ବିଚାରଣ ପାଇଁ ଆସିବା ଏହା ଥିଲା ତାଙ୍କର ପ୍ରଥମ ଘଟଣା।
ଆଜି ବିଧାୟକ ରମେଶ ଚନ୍ଦ୍ର ଜେନା ବ୍ରହ୍ମପୁରରେ କୋର୍ଟଙ୍କ ଅନୁମତି ପ୍ରକାରେ ବିଭିନ୍ନ ମକଦ୍ଦମାରେ ଆଜି ହାଜର ହୋଇଥିଲେ। ବର୍ତ୍ତମାନ ସିଧା ଗୋଟିଏ ମକଦ୍ଦମାରେ ସାକ୍ଷ୍ୟ ବିଚାରଣା ସରିଛି। ପୁଣି ଅପରାହ୍ନ ଅନ୍ୟ ମକଦ୍ଦମା ତାଙ୍କର ଜମାନବନ୍ଦୀ ରେକର୍ଡ଼ ହେବାର ଅଛି। ଆଜି ମହିଳାଙ୍କୁ ଦୁଷ୍କର୍ମ ଅଭିଯୋଗର ବିଚାରଣା ଆଜି ସକାଳେ ହେଇଛି। ଅନ୍ୟାନ୍ୟ ମକଦ୍ଦମା ଅପରାହ୍ନରେ ଅଛି ରହିଛି। ସେ ଆଉ ଗୋଟିଏ ହତ୍ୟାକାଣ୍ଡର ସାକ୍ଷୀ ରହିଛି, ଆଉ ଜମି ହଡ଼ପ ମାମଲାରେ ବି ତାଙ୍କର ନିଜ ଜମାନବନ୍ଦୀ ହେରିକା ରେକର୍ଡ଼ ହେବାର ଅଛି। ମଳାଭଞ୍ଜା ହତ୍ୟାକାଣ୍ଡ ରହିଛି 2016, 8/4/2016।
ବିଭିନ୍ନ ମିଥ୍ୟା କେସ୍ରେ ଯୋଡ଼ି, ମିଥ୍ୟା କେସ୍ ସବୁ ଯୋଡ଼ିଥିଲେ, ସେ କେସ୍ର ଡେଟ୍ ପାଇଁ ମୁଁ ଆସିଥିଲି ଆଜି। ମାମଲା 5 6ଟା ମାମଲା ଅଛି। କ'ଣ କ'ଣ ମାମଲା ମୁଁ ବି ଭଲସେ ଜାଣିନି, ଓକିଲ ଜାଣିଥିଲି। ବିଧାୟକ ଥିଲା ସମୟରେ ବି ଚକ୍ରାନ୍ତ ହେଉଥିଲା, ବିଧାୟକ ନଥିଲା ସମୟରେ ବି ଚକ୍ରାନ୍ତ ହେଉଥିଲା। କାହିଁକି ଆମେ ବିରୋଧୀ ଦଳରେ ଅଛୁ, କଂଗ୍ରେସ ପାର୍ଟି ସବୁ ଜିନିଷରେ ହଇରାଣ କରିବା ପାଇଁ ତାଙ୍କର ଗୋଟେ ଚକ୍ରାନ୍ତ ଚାଲିଛି।
କେବେ ଲୁଟ୍ ତ କେବେ ଲୁଟ୍ ଉଦ୍ୟମ। ଏପରିକି ପୁଲିସ ସହ ଲୁଚଛପା ଖେଳ ଖେଳୁଛନ୍ତି ଲୁଟେରାମାନେ। ଲୁଟେରାମାନଙ୍କ ବିଭିନ୍ନ ତରିକାରେ ଲୁଟ୍ ଏବଂ ଲୁଟ୍ ଉଦ୍ୟମ କରି ପୁଲିସକୁ ଏକତରଫା ଚ୍ୟାଲେଞ୍ଜ କରି ସହରରେ କୋକୁଆ ଭୟ ସୃଷ୍ଟି କରିଛନ୍ତି। 24 ଘଣ୍ଟା ନ ପୂରୁଣୁ ପୁଣି ବ୍ରହ୍ମପୁର ସହରରେ ଜଣେ ମହିଳାଙ୍କଠାରୁ ମଙ୍ଗଳସୂତ୍ର ଲୁଟ୍ କରି ଚମ୍ପଟ ମାରିଥିବା ଜଣାପଡ଼ିଛି। ଏପରି ଘଟଣା ଘଟିଛି ଟାଉନ ଥାନା ଅନ୍ତର୍ଗତ ଦଳୁଆସାହି ନିକଟରେ। ସୂଚନାଯୋଗ୍ୟ ଯେ ଦଳୁଆସାହିର ବି କିରଣଙ୍କ ପତ୍ନୀ ବି ଶାରଦା ମୁକ୍ତେଶ୍ୱର ମନ୍ଦିରରୁ ଘରକୁ ଫେରୁଥିବା ସମୟରେ ହଠାତ୍ ତିନି ଜଣ ଯୁବକ ଏକ ବାଇକ୍ରେ ଆସି ଶାରଦାଙ୍କ ନିକଟରେ ପହଞ୍ଚିଥିଲେ। ଶାରଦା କିଛି କହିବା ପୂର୍ବରୁ ଲୁଟେରାମାନେ ପୁଲିସର ପରିଚୟ ଦେଇ ଶାରଦାଙ୍କୁ ସାର୍ ଡାକିବାକୁ କହିଥିଲେ। ଏହାପରେ ଲୁଟେରାମାନେ ପୁଲିସର ନକଲି ପରିଚୟ ପତ୍ର ମଧ୍ୟ ମହିଳାଙ୍କୁ ଦେଖାଇଥିଲେ। ଲୁଟେରାମାନେ ମହିଳା ଜଣଙ୍କ ପିନ୍ଧିଥିବା 6 ତୋଳାର ମଙ୍ଗଳସୂତ୍ରକୁ ଝାମ୍ପି ନେଇଥିବା ସହ ଏକ କାଗଜକୁ ମହିଳାଙ୍କ ହାତରେ ଦେଇ ସେଠାରୁ ଚମ୍ପଟ ମାରିଥିଲେ। ମହିଳା ଜଣଙ୍କ ପାଟି କରିବା କ୍ଷଣି ଲୁଟେରାମାନେ ଆଖି ପିଛୁଳାକେ ଘଟଣାସ୍ଥଳରୁ କେଉଁଆଡ଼େ ଫେରାର ହୋଇଯାଇଥିଲେ। ଘଟଣାର ଖବର ପାଇ ଟାଉନ ଥାନା ଅଧିକାରୀ ସନ୍ତୋଷିନୀ ଓ ରାମ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଥିବା ବେଳେ ଲୁଟେରାମାନଙ୍କୁ ଧରିବା ପାଇଁ ବିଭିନ୍ନ ଜାଗାରେ ତଲାସି ଜାରି କରିଛନ୍ତି। ଏହିପରି ବ୍ରହ୍ମପୁର ସହରରେ ଲୁଟେରାମାନେ ଯେଉଁଭଳି ଢଙ୍ଗରେ ଲୁଟୁଛନ୍ତି, ସାଧାରଣ ନିରୀହ ଲୋକମାନେ ତାଙ୍କ ଜାଲରେ ଫସି ଯାଉଛନ୍ତି। ଅନ୍ୟପଟେ ବ୍ରହ୍ମପୁର ସହରରେ କିପରି ଭାବେ ଅପରାଧ ରୋକାଯାଇପାରିବ ସେ ନେଇ ପୋଲିସର ବାଇକ୍ ପେଟ୍ରୋଲିଂ ଆରମ୍ଭ ହୋଇଛି। ଲୁଟେରାମାନେ ତାଙ୍କୁ ଖାତିରି ନକରି ନୂଆ ନୂଆ ତରିକାରେ ଲୁଟ୍ କରି ଫେରାର ହୋଇଯାଉଥିବା ନେଇ ପୁଲିସ ପାଇଁ ଏବେ ମୁଣ୍ଡବ୍ୟଥାର କାରଣ ସାଜିଛି। ପୁଲିସ ଜନସାଧାରଣଙ୍କୁ ବାରମ୍ବାର ବିଭିନ୍ନ ମାଧ୍ୟମରେ ନକଲି ପୁଲିସଠାରୁ ଦୂରେଇ ରହିବା ପାଇଁ ସଚେତନ କଲେ ମଧ୍ୟ ଲୋକ ସେଥିରେ କେତେ ଯେ ସଚେତନ ହେଉଛନ୍ତି, ତାହା ଜଳଜଳ କରି ସହରରେ ଦେଖାଯାଉଛି। ଘଟଣା ଖବର ପାଇ ବ୍ରହ୍ମପୁର ଏସ୍ପି ପିନାକ ମିଶ୍ର ଘଟଣାସ୍ଥଳରେ ପହଞ୍ଚି ଅନୁଧ୍ୟାନ କରିବା ସହ ଲୁଟ୍ର ଶିକାର ହୋଇଥିବା ମହିଳାଙ୍କ ସହ ଘଟଣା ସମ୍ପର୍କରେ ବୁଝିବା ସହ ଅତିଶୀଘ୍ର ଲୁଟେରାମାନଙ୍କୁ ଗିରଫ କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଏହାସହ ସ୍ୱତନ୍ତ୍ର ଟିମ୍ ଗଠନ କରି ବିଭିନ୍ନ ଜାଗାରେ ଛାନଭିନ୍ ଆରମ୍ଭ କରିଥିବା ଜଣାପଡ଼ିଛି। ଅନ୍ୟପକ୍ଷେ ଗତକାଲିଠାରୁ ସହରର ବିଭିନ୍ନ ଛକ ଓ ବ୍ରହ୍ମପୁରକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତା ପ୍ରବେଶ ପଥ ଗୁଡ଼ିକରେ ପୁଲିସ ଯାନବାହନ ଯାଞ୍ଚ କରିବା ସହ ଅପରାଧୀମାନଙ୍କ ଗତିବିଧି ଉପରେ ନଜର ରଖିଥିବା ଜଣାପଡ଼ିଛି। ସଦର ଥାନା ଅଞ୍ଚଳରେ ଜଣେ ନକଲି ସାମ୍ବାଦିକଙ୍କ ସହ ତିନି ସହଯୋଗୀଙ୍କୁ ଅଞ୍ଚଳବାସୀ ଧରି ପୁଲିସକୁ ଦେଲେ। ସେମାନେ ନିଜକୁ ଏକ ବୈଦ୍ୟୁତିକ ଗଣମାଧ୍ୟମର ପ୍ରତିନିଧି ବୋଲି ପରିଚୟ ଦେଇଥିଲେ। ସୂଚନାଯୋଗ୍ୟ ଯେ ଆଜି ସକାଳେ ସଦର ଥାନା ଅନ୍ତର୍ଗତ ବାଲିପଡ଼ାସ୍ଥିତ ଶିଶୁ ମନ୍ଦିରକୁ ଯାଇ ପିଲାମାନେ ଆସୁଥିବା ଅଟୋକୁ ଫଟୋ ଉଠାଇ ଶିଶୁ ମନ୍ଦିରରେ ଥିବା ଶିକ୍ଷୟିତ୍ରୀମାନଙ୍କୁ ଭୟଭୀତ କରାଇଥିଲେ। ସେମାନଙ୍କ ନିକଟରୁ ଟିଭି ଚ୍ୟାନେଲର ବୁମ୍, I card O camera, ଏକ ଇଣ୍ଡିଗୋ କାରକୁ ଜବତ କରିଛି ପୁଲିସ। ଗିରଫମାନଙ୍କ ମଧ୍ୟରୁ ନକଲି ସାମ୍ବାଦିକ ସମେତ ସହଯୋଗୀ କ୍ୟାମେରାମ୍ୟାନ୍, ଅନ୍ୟ ଜଣେ ସହଯୋଗୀ, ଗାଡ଼ି ଡ୍ରାଇଭରକୁ ଗିରଫ କରି କୋର୍ଟ ଚାଲାଣ କରିଥିବା ସଦର ଥାନା ଅଧିକାରୀ ଭାବାନନ୍ଦ ପ୍ରଧାନ ସୂଚନା ଦେଇଛନ୍ତି।
ସେସବୁ ଉଠାଉଥିଲେ। ତ ସ୍କୁଲରୁ ମୋତେ ସୂଚନା ମିଳିଲା କି କିଏ ଜଣେ ମିଡ଼ିଆ ଭାଇ ଆସିଛନ୍ତି ଆଉ ଫଟୋ ନେଉଛନ୍ତି। ତ ମୁଁ ସେ ସମୟରେ ମୁଁ ସ୍କୁଲରେ ଯାଇ ପହଞ୍ଚିଲି। ମୁଁ ଯେଉଁ ଆସିଥିଲେ ସେ ଭାଇମାନେ, ତାଙ୍କ ସହିତ କଥାବାର୍ତ୍ତା ହେଲି। ତାଙ୍କୁ ପଚାରିଲି, ଆପଣ କେଉଁଠୁ ଆସିଛନ୍ତି କ'ଣ? ସେ କହିଲେ କି MBC ଟିଭିରୁ ଆସିଛୁ। ତ କହିବା ପରେ କ'ଣ କାମ ଥିଲା କି? ସେ କହିଲେ କି ଆମ ପାଖରେ କିଛି ସୂଚନା ଅଛି ଯେ ଆଉ ସ୍କୁଲ ଟିକେ ଇଲିଗାଲରେ ଚାଲୁଛି ଆଉ ଅଟୋରେ ଅଧିକା ପିଲା ଆସୁଛନ୍ତି। କହିଲେ ଠିକ୍ ଅଛି, ଆପଣ କରନ୍ତୁ। କହିଲେ ଆସନ୍ତୁ ସ୍କୁଲରେ ଯିବା ବସିବା। ନା, ସ୍କୁଲରେ ନାହିଁ, ମୁଁ ଆମର ସବୁ ଜାଗାର ଭିଡ଼ିଓ ଭିଜୁଆଲ୍ ନେଲା ପରେ ଅଟୋମାନଙ୍କର ତାପରେ ଯିବା ସ୍କୁଲରେ ବସିବା। ସେ କହିଲେ। ତ ତାଙ୍କର ଗତିବିଧିରୁ ମୋତେ ଟିକେ ଡାଉଟ୍ ଲାଗିଲା ଯେ ସେମାନେ ସାମ୍ବାଦିକ ନୁହନ୍ତି। ତ ସେ ଅନୁସାରେ ମୁଁ MBC ଟିଭିର ଆମର ପୋଲିସ
ଘରୋଇ ଚ୍ୟାନେଲ।
ତାଙ୍କ ପାଖରେ ଗୋଟେ ବୁମ୍ ଥିଲା ଆଉ ଭିଡ଼ିଓ କ୍ୟାମେରା ଗୋଟେ ଥିଲା ଆଉ I card ଗୋଟେ ଧରିଥିଲେ।
ଭେଜାଲ I card. କୋଉଥିରେ ଆସିଥିଲେ, କେତେ ଜଣ ସେମାନେ?
ଗୋଟେ କାରରେ ଆସିଥିଲେ।
ନକଲି ଜାଣିବା ପରେ ପୋଲିସ
ନକଲି ଜାଣିବା ପରେ ଆମେ ସ୍ଥାନୀୟ ସଦର ପୋଲିସ ଷ୍ଟେସନରେ ଆମେ ଜଣେଇଲୁ।
ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠା ବ୍ଲକ ନିକଟସ୍ଥ ଗ୍ରାମର ଚିନ୍ମୟ ବରାଡ଼ଙ୍କ ମୋଟା ଜୀବର ଚିକିତ୍ସା ନିମନ୍ତେ ହାତ ବଢ଼ାଇଛି ପ୍ରଶାସନ। ଜୟ ଜଗନ୍ନାଥ ଗ୍ରୁପର ସ୍ୱେଚ୍ଛାସେବୀ ଓ ଜିଲ୍ଲା ପ୍ରଶାସନର ମିଳିତ ସହାୟତାରେ ଆଜି ତାଙ୍କୁ ସିଟି ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା ବେଳେ ଅଧିକ ଚିକିତ୍ସା ପାଇଁ SBC କଟକକୁ ସ୍ଥାନାନ୍ତରିତ କରାଯିବ। ସେଠାରେ ଚିକିତ୍ସା ପରେ ଯଦି ଅଧିକ ଚିକିତ୍ସା ଦରକାର ପଡ଼େ, ତେବେ ଦିଲ୍ଲୀସ୍ଥିତ ଏମ୍ସକୁ ନେବାକୁ ପ୍ରଶାସନ ସ୍ଥିର କରିଛି। ଅନ୍ୟପକ୍ଷରେ ବିଭିନ୍ନ ଗଣମାଧ୍ୟମରେ ଖବର ପାଇବା ପରେ ଜିଲ୍ଲାପାଳ ତାଙ୍କୁ ରେଡ୍କ୍ରସ୍ ପାଣ୍ଠିରୁ 20,000 ଟଙ୍କା ସହାୟତା ଦେଇଥିଲେ। ଏଥିସହ କିଛି ବ୍ୟକ୍ତି ଏହାକୁ ନେଇ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ଟ୍ୱିଟ୍ ମଧ୍ୟ କରିଥିଲେ। ସେଠାରୁ CDMO Ganjam ଓ ଜିଲ୍ଲା ପ୍ରଶାସନଙ୍କୁ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ଟ୍ୱିଟ୍ ଆସିଥିଲା ଏହି ଶିଶୁର ଚିକିତ୍ସା ପାଇଁ। ଜିଲ୍ଲା ପ୍ରଶାସନ ଆଜି ଚିନ୍ମୟଙ୍କୁ ବ୍ରହ୍ମପୁର ସିଟି ହସ୍ପିଟାଲରେ ଭର୍ତ୍ତି କରିଛି। ନିଜେ ଜିଲ୍ଲାପାଳ ଅପରାହ୍ନରେ ଚିନ୍ମୟକୁ ଦେଖିବାକୁ ଆସିବା ସହ ତାଙ୍କ ବାପା ମାଆଙ୍କୁ ସମସ୍ତ ପ୍ରକାର ସହାୟତା କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ପ୍ରଥମେ SBCରେ ଚିକିତ୍ସା କରାଯିବ ଓ ଯଦି କିଛି ଅସୁବିଧା ବାହାରେ ତେବେ ଦିଲ୍ଲୀ ଏମ୍ସକୁ ପଠାଯିବ। ସମସ୍ତ ଖର୍ଚ୍ଚ ଜିଲ୍ଲା ପ୍ରଶାସନ ବହନ କରିବ କହିଛନ୍ତି ଜିଲ୍ଲାପାଳ। ଏଥିସହ ରାଷ୍ଟ୍ରୀୟ ବାଲ ବିକାଶ କାର୍ଯ୍ୟକ୍ରମ ଦ୍ୱାରା ମଧ୍ୟ ସହାୟତା କରାଯିବ ବୋଲି କହିଛନ୍ତି CDMO। ଅପରାଧୀଙ୍କୁ ସାବାଡ଼ କରିବା ପାଇଁ ସବୁଠି ଚାଲିଛି ପୁଲିସର ଚଢ଼ାଉ। ଗତକାଲି ଏକ ଫାଇନାନ୍ସ କମ୍ପାନୀ ଭିତରେ 3 ଜଣ ଦୁର୍ବୃତ୍ତ ପଶି ଲୁଟ୍ ଉଦ୍ୟମ ସହ କର୍ମଚାରୀଙ୍କୁ ମାଡ଼ ମାରିଥିଲେ। ଆଉ ତାକୁ ଦୃଷ୍ଟିରେ ରଖି ପୁଲିସ ସହରର ବିଭିନ୍ନ ଛକ ଓ ପ୍ରବେଶ ପଥରେ ରହି ଯାନବାହନ ଯାଞ୍ଚ କରିବା ସହ ସନ୍ଦେହ ହେଉଥିବା ବ୍ୟକ୍ତିଙ୍କୁ ଜେରା କରୁଛି।
ଗୋପାଳପୁର, ଗୋସାଇନୁଆଗାଁ, ବିଏନପୁର ଟାଉନ ଥାନା ଆଦିର ଥାନା ଅଧିକାରୀ ଓ ସମସ୍ତ ପୁଲିସ ଏହି ଚଢ଼ାଉରେ ସାମିଲ ହୋଇଛନ୍ତି। ପୁଲିସ ଦୁଇଟି ଗାଡ଼ିରୁ ଲକ୍ଷାଧିକ ଟଙ୍କା ଜବତ କରିଥିବା ବେଳେ ଏକ ଗାଡ଼ିରୁ ହନୁମାନ ଖଚିତ ମୁଦ୍ରା ଜବତ ମଧ୍ୟ କରିଛି। ତେବେ ଏସବୁ ସମ୍ପର୍କରେ ଯାଞ୍ଚ ଚାଲିଥିବାରୁ ଏହି ବାବଦରେ ପୁଲିସ ପକ୍ଷରୁ କୌଣସି ସୂଚନା ମିଳୁନାହିଁ। ଡିସ୍ପେନ୍ସାରୀରେ କାର୍ଯ୍ୟ କରୁଥିବା କର୍ମଚାରୀଙ୍କୁ ମିଳିବ ବକେୟା ଟଙ୍କା, ଗ୍ରାଚୁଇଟି, ଇପିଏଫ୍ ଟଙ୍କା। କାର୍ଯ୍ୟରୁ ବହିଷ୍କୃତ ଦୁଇ କର୍ମଚାରୀଙ୍କ ଅଭିଯୋଗ ପରେ ଜିଲ୍ଲା ଶ୍ରମ ଅଧିକାରୀ, ଡିଜିଟାଲ ଡିସ୍ପେନ୍ସାରୀ କର୍ମଚାରୀ, ଗ୍ଲୋକାଲ କମ୍ପାନୀର ଅଧିକାରୀ ଆଶୁତୋଷ ଶ୍ରୀବାସ୍ତବଙ୍କ ମଧ୍ୟରେ ଆଲୋଚନା ହୋଇଛି। ଗ୍ଲୋକାଲ କର୍ତ୍ତୃପକ୍ଷ ଆସନ୍ତା ଅଗଷ୍ଟ 15 ତାରିଖ ସୁଦ୍ଧା ଗୋଟିଏ ମାସର ଗ୍ରାଚୁଇଟି, ସେପ୍ଟେମ୍ବର ମାସ ସୁଦ୍ଧା 2 ମାସର ସମସ୍ତ ବକେୟା ପ୍ରାପ୍ତ ଓ ନଭେମ୍ବର ସୁଦ୍ଧା କର୍ମଚାରୀଙ୍କ ବାକି ରହିଯାଇଥିବା ପ୍ରାପ୍ୟ ସହିତ ସମସ୍ତ ସମସ୍ୟା ଦୂର କରିବ ବୋଲି ଜିଲ୍ଲା ଶ୍ରମ ଅଧିକାରୀ ସୂଚନା ଦେଇଛନ୍ତି। ଉପାନ୍ତ ଅଞ୍ଚଳରେ ରହିଥିବା ଲୋକଙ୍କୁ ସ୍ୱାସ୍ଥ୍ୟସେବା ଯୋଗାଇ ଦେଇଥିଲେ ମଧ୍ୟ ଏଥିରେ କାର୍ଯ୍ୟରତ କର୍ମଚାରୀମାନେ ଗତ 4 ମାସ ହେବ ଦରମା ପାଇନାହାନ୍ତି। ସେମାନଙ୍କ ଇପିଏଫ୍ ନମ୍ବର ମଧ୍ୟ ଦିଆଯାଇ ନଥିବା ବେଳେ ଏଥିରେ କାର୍ଯ୍ୟରତ 2 ଜଣ କର୍ମଚାରୀଙ୍କୁ ବହିଷ୍କୃତ କରାଯାଇଥିଲା। ସେମାନଙ୍କୁ ପୁନଃ ଅବସ୍ଥାପିତ କରିବା ପାଇଁ ଦାବି ନେଇ ଦୁଇ କର୍ମଚାରୀ ଗତ 7 ତାରିଖ ଦିନ ଜିଲ୍ଲା ଶ୍ରମ ଅଧିକାରୀଙ୍କୁ ସାକ୍ଷାତ କରି ସମସ୍ୟାଗୁଡ଼ିକର ସମାଧାନ ନିମନ୍ତେ ଦାବି କରିଥିଲେ। ଉପାନ୍ତ ଅଞ୍ଚଳର ଲୋକଙ୍କୁ ଉପଯୁକ୍ତ ସ୍ୱାସ୍ଥ୍ୟସେବା ଯୋଗାଇ ଦେବା ଲକ୍ଷ୍ୟ ନେଇ ରାଜ୍ୟ ସରକାର ନବରଙ୍ଗପୁର ଜିଲ୍ଲାରେ 24ଟି ଡିଜିଟାଲ ଡିସ୍ପେନ୍ସାରୀ ଖୋଲି ଲୋକଙ୍କୁ ସ୍ୱାସ୍ଥ୍ୟସେବା ଯୋଗାଇ ଦିଆଯାଉଥିଲା। ସେଥିମଧ୍ୟରୁ 11ଟି ଡିଜିଟାଲ ଡିସ୍ପେନ୍ସାରୀ କାର୍ଯ୍ୟକ୍ଷମ ରହିଥିବା ବେଳେ ଏହି ଡିସ୍ପେନ୍ସାରୀ ଗୁଡ଼ିକ ଗ୍ଲୋକାଲ କମ୍ପାନୀ ଅଧୀନରେ ରହି କାର୍ଯ୍ୟ କରିବା ପାଇଁ ରାଜ୍ୟ ସରକାରଙ୍କ ସହ ଚୁକ୍ତିବଦ୍ଧ ହୋଇଥିଲା।